ଆପଣ ଯଦି ବିଜୁ ଜନତା ଦଳର ସାମଗ୍ରିକ କଥାକୁ ଅନୁଶୀଳନ କରିବେ, ଯେଉଁ ବିଜେଡି ନେତାମାନେ ଆଜି ଦଳ ଛାଡୁଛନ୍ତି, କ୍ଷୋଭ ପ୍ରକାଶ କରୁଛନ୍ତି, ଅସନ୍ତୋଷ ପ୍ରକାଶ କରୁଛନ୍ତି, ସେମାନେ ସବୁ ଦିନେ ଛାତିରେ ହାତ ବାଡ଼େଇକି ନାଚି ନାଚି କହୁଥିଲେ ଆମେ ହଉଛୁ ପାଣ୍ଡିଆନଙ୍କ ଫ୍ୟାନ। କାହିଁକି ନା ପାଣ୍ଡିଆନ ଚାହିଁଲେ ତମକୁ ସବୁ ମିଳୁଥିଲା। ଆଜି ଯେତେବେଳେ ପାଣ୍ଡିଆନଙ୍କର ଆଉ ପାୱାର ନାହିଁ, ସେତେବେଳେ ଆଉ ଯେମିତି ଚୁମ୍ବକୀୟ ଶକ୍ତି ନଥିଲା, ଆଉ ଚୁମ୍ବକ ଲୁହାକୁ ଟାଣି ପାରୁନି। ତେଣୁ ପାଣ୍ଡିଆନ ଚୁମ୍ବକ, ତାଙ୍କର ଶକ୍ତି କୁଆଡ଼େ କମିଯାଇଛି। ଯେଉଁଥିପାଇଁ ଯେଉଁମାନେ ପାଣ୍ଡିଆନଙ୍କ ଫ୍ୟାନ, ଯେଉଁ ପ୍ରଫୁଲ୍ଲ ମଲ୍ଲିକଙ୍କ କଥା ଆପଣ କହୁଛନ୍ତି, ସେ ପ୍ରଫୁଲ୍ଲ ମଲ୍ଲିକ ଏକଦା ଆଜି ଯେଉଁ ମନ୍ତ୍ରୀ ହେଇଥିଲେ, ମୁଁ କହିବି ଆଜି ଦିନେ ସେ ପାଣ୍ଡିଆନଙ୍କ ଦୟାରୁ ହିଁ ମନ୍ତ୍ରୀ ହେଇଥିଲେ। ଏବଂ ଖଣି ବିଭାଗର ଦାୟିତ୍ୱରେ ସେ କ'ଣ ବୁଝୁଥିଲେ ନ ବୁଝୁଥିଲେ ତା ମା ଗଙ୍ଗେଇ ଜାଣନ୍ତି। ଆମେ ଦେଖିଛୁ ବିଧାନସଭାରେ ନବୀନ ବାବୁ ଭିଡ଼ିଓ କନଫରେନ୍ସରେ ଆସିବେ ବୋଲି ପ୍ରଫୁଲ୍ଲ ସାମଲ, ପ୍ରଫୁଲ୍ଲ ମଲ୍ଲିକଙ୍କ ଭଳିଆ ନେତାମାନେ ସେଠାରେ ଗୋଟେ ମାନେ ଅସୁସ୍ଥ ନଥାଇକି ଅସୁସ୍ଥର ଅଭିନୟରେ ମଧ୍ୟ ସେ ପାରଦର୍ଶିତା ଲାଭ କରିଥିଲେ। ଯେତେବେଳେ ବିଧାନସଭା ଅଳିନ୍ଦରେ ବି ବହୁତ ଜୋରେ ଲବିରେ ଚର୍ଚ୍ଚା ହୁଏ, ବିଧାନସଭାରେ ତାରାବାହିନୀପତି ଭଳିଆ ଲୋକ ଏ କଥା ବି ଉଠେଇଛନ୍ତି। ଏବଂ ପ୍ରଫୁଲ୍ଲ ମଲ୍ଲିକଙ୍କୁ ସମସ୍ତେ ଚାହାନ୍ତି ନେତା ପରେ ଆମ ପରେ ଆମ ପିଲାମାନେ ନେତା ହେବେ, ଆଉ କେହି ନେତା ହେଇପାରିବେନି। ଦଳ ତାଙ୍କୁ ବହୁତ ଯଥେଷ୍ଟ ସୁଯୋଗ ଦେଇଛି, ତଥାପି ଲୋଭ କାହାକୁ ଛାଡୁନି। ଏବଂ କୁହାଯାଉଛି ସେଠାରେ ପୂର୍ବରୁ ଜଣେ ପାୱାରଫୁଲ ଅଫିସର ଥିଲେ ମନୋଜ ମିଶ୍ର, ସେ ବର୍ତ୍ତମାନ ଢେଙ୍କାନାଳର ଦାୟିତ୍ୱ ସବୁ ବୁଝାବୁଝି କରୁଛନ୍ତି। ଆଙ୍କ ନାଁରେ, ପ୍ରଫୁଲ୍ଲ ବାବୁଙ୍କ ନାଁରେ ପୂର୍ବରୁ ମଧ୍ୟ ତାଙ୍କର ସଂଗଠନକୁ ନେଇକି ଗୋଟେ ବିକଳ୍ପ ମଧ୍ୟ ସେ ସୃଷ୍ଟି କରିସାରିଛନ୍ତି। ତେଣୁ ବିଜୁ ଜନତା ଦଳ ତାଙ୍କୁ କୋଣଠେସା କରି ଗୋଟେ ବାର୍ତ୍ତା ଦେଇଦେଇଥିଲା, ଆପଣ ଦଳ ଛାଡ଼ି ଦିଅନ୍ତୁ। ତେଣୁ ସେ ଅସହଜ ମନ କରୁଥିଲେ। ବିଜେଡି ବାହାର କରିବା ପୂର୍ବରୁ ଆଜି ଯୋଉଭଳିଆ ଘଟଣା ଘଟିଲା, ପ୍ରଶ୍ନ ଉଠୁଛି ଇଏ ଆଗ ସସ୍ପେଣ୍ଡ ହେଲେ ନା ସିଏ ଆଗ ଇସ୍ତଫା ପତ୍ର ଦେଲେ, ସିଏ ତ ଅଲଗା କଥା। କିନ୍ତୁ ଆମକୁ ଏତେ ଏକଥା ସ୍ୱୀକାର କରିବାକୁ ପଡିବ ଯେ ନିଶ୍ଚିତ ଭାବରେ ବିଜେଡିର 5,000 ହଉ 10,000 ହଉ ଭୋଟ ପଛେଇ ଯିବାର ସମ୍ଭାବନା ରହିଛି। ଆଉ ଗୋଟିଏ ମଜାଦାର କଥା ଆପଣ ଦେଖିବେ ବିଜୁ ଜନତା ଦଳ ନେତାଙ୍କ ଠାରୁ, ତାଙ୍କ କଥା ଶୁଣି ଲାଗେ ବିଜୁ ଜନତା ଦଳର କଣ ସମସ୍ତେ ଅଥର୍ବ? ଗତ ନିର୍ବାଚନ ହେଲେ ପ୍ରଦୀପ ପାଣିଗ୍ରାହୀ, ପ୍ରଶାନ୍ତ ଜଗଦେବ ଅଥର୍ବ, କିଛି ଆମର ପ୍ରଭାବ ପଡିବନି। ଦେଖିଲା ବେଳକୁ ସେ ତମ ବିଜେଡିକି ହରେଇକି ବିଜେପି ଜିତେଇଲେ। ବର୍ତ୍ତମାନ ପ୍ରଫୁଲ୍ଲ ମଲ୍ଲିକ କିଛି ନାହିଁ, ପ୍ରଭାବ ପଡିବନି। ପ୍ରଭାବ ଯଦି ନ ପଡିବ, ଆପଣ ଚାରି ଚାରି ଜଣ ଚାରି ଚାରି ଥର ତାଙ୍କୁ ଟିକେଟ ଦେଇଛନ୍ତି, ମନ୍ତ୍ରୀ କରାଇଛନ୍ତି, କାହିଁକି? ଆପଣ କହୁଛନ୍ତି ହରିଶଙ୍କର ରାଉତଙ୍କର ପ୍ରଭାବ କିଛି ପଡିବନି, କିନ୍ତୁ ତାଙ୍କୁ ଆପଣ ଛାତ୍ର ରାଜନୀତିରେ ଆଣିଛନ୍ତି, ଦାୟିତ୍ୱ ଦେଇଛନ୍ତି, ଉପଦେଷ୍ଟା କରିଛନ୍ତି, ପଦପଦବୀ ସବୁ ଆପଣ ଦେଇଛନ୍ତି। ତେଣୁ ବେଳେବେଳେ ଲାଗେ ଯେ ଦଳ ଛାଡ଼ିକି ଗଲେ ଆମର କିଛି ପ୍ରଭାବ ପଡିବନି। କିନ୍ତୁ ଗୋଟିଏ କଥା ଆପଣ ଯଦି ଦେଖିବେ, ଭାସ୍କର ରାଉଙ୍କ କ୍ଷେତ୍ରରେ ମଧ୍ୟ ସେଇଭଳିଆ କୁହାହେଲା। କିନ୍ତୁ ପ୍ରଦୀପ ମାଝୀଙ୍କ କଥା ଯେତେବେଳେ ଶୁଣିବେ ଆପଣ, ସେ କହିଲେ ନାଇଁ, ଭାସ୍କର ରାଓ ଜଣେ ଟାଣୁଆ ନେତା, ସେ ଦଳରେ ଆମକୁ ଟିକେ ପରାମର୍ଶଦାତା ହୁଅନ୍ତୁ। ମାନେ ବିଜୁ ଜନତା ଦଳ ଏଇ ଧାରାରେ କହିବା ଦରକାର। ଏଇ ନେତାମାନେ ମୁହଁ ଫୁଟାଣି ମାରିଦେବେ, ତାଙ୍କର ଆଉ କିଛି ନାହିଁ, ଦଳରେ ରହିବାର ଅଧିକାର ନାହିଁ, ତାଙ୍କର ସଂଗଠନ ନାହିଁ, ଏଇ ଯୋଉଟା କହିଦଉଛନ୍ତି, ଏହା ଦ୍ୱାରା ପାଣ୍ଡିଆନ ସିନା ଖୁସି ହେଇଯାଉଛନ୍ତି ତାଙ୍କୁ ତେଲ ମାରିବା ପାଇଁ, ଦଳର କେତେ କ୍ଷତିଗ୍ରସ୍ତ ହଉଛି ଆପଣ ବୁଝିବା ପାଇଁ କୌଣସି ବାଟ ରଖୁଛନ୍ତି କି? ତେଣୁ ବିଜେଡିକୁ ଅଥର୍ବ ଦଳ ବୋଲି, କାରଣ ଯୋଉ ନେତା ଯିବେ ଇଏ କହିବେ ଅଥର୍ବ, ଆରେ ସେଇ ନେତାକୁ ମୁଣ୍ଡରେ ଧରିକି ବୁଲୁଥିଲ କେମିତି? ନାଇଁ, ଏଇଟା ଗୋଟେ ସାଧାରଣତଃ ଜିନିଷ। ନୀଳକଣ୍ଠ ଦାସଙ୍କୁ ବିଜୁ ପଟ୍ଟନାୟକ ବି ଟିକେଟ ଦେଇନଥିଲେ, ସିଏ ବି ସେତେବେଳେ ତାଙ୍କ ଆତ୍ମଜୀବନୀ ଲେଖିଛନ୍ତି, ଫଡା ବଳଦର ଯେମିତି କିଛି ଆଉ ଯେମିତି ତାର ଲୋକ ପଚାରନ୍ତିନି, ଠିକ ସେଇଭଳି ଭାବରେ ମଣିଷ ଯେତେବେଳେ ବୁଢା ହେଇଯାଏ ଆଉ ନେତୃତ୍ୱ ପାଇଲେନି, ଯେହେତୁ ବିଜୁ ବାବୁ ତାଙ୍କୁ ଟିକେଟ ଦେଲେନି, କାରଣ ତା ପୂର୍ବ ନିର୍ବାଚନରେ ସେ ଅନକଣ୍ଟେଷ୍ଟ ନିର୍ବାଚିତ ହେଇଥିଲେ, କିନ୍ତୁ ବୟସ ହେଇଯାଇଥିଲା। ତେଣୁ ଏଇଭଳି ଭାବରେ ଯଦି ଆପଣ ଆକଳନ କରିବେ, ଛୋଟ ମୋଟ ହଉ ପଛକେ କିଛି କିଛି ଲୋକ ଖସିଲେ 500 1000 ଭୋଟ ତ ମାଇନସ୍ ହବ। ଯଦି 100ଟା ଆପଣ ଭାବନ୍ତୁ 2ଟା ଲୋକ ଖସିଗଲେ ଆପଣଙ୍କର 1000 ମାଇନସ୍, ଯଦି ସେଇଟା 100ଟା ଲୋକ ମାଇନସ୍ ହେଇଗଲେ ତାହେଲେ 50,000 ମାଇନସ୍ ହେଲା। ଗୋଟିଏ କନଷ୍ଟିଚ୍ୟୁଏନ୍ସିରେ ଦି ଚାରିଟା ମାଇନସ୍ ହେଇଗଲେ 2000। ଆରେ 2000 ସେ ଜିତି ପାରିବନି। କାମାକ୍ଷା ନଗରରେ ପ୍ରଫୁଲ୍ଲ ମଲ୍ଲିକ ବିଜେଡିକୁ ଚ୍ୟାଲେଞ୍ଜ କରିକି ସ୍ୱାଧୀନ ପ୍ରାର୍ଥୀ ଜିତି ପାରିବେନି, କିନ୍ତୁ ହରେଇ ତ ଦେବେ। ଏ ଅଙ୍କ ମଧ୍ୟ କଷିବାର ଆବଶ୍ୟକ ନାଇଁ। ଦେଖନ୍ତୁ, ରାଜନେତା ମାନେ ହଉଛନ୍ତି ସୁବିଧାବାଦୀ। ପ୍ରତାପ ଜେନା ତାଙ୍କ ପୁଅଙ୍କ ପାଇଁ ଟିକେଟ ନେଇଗଲେ, ଦେବୀ ମିଶ୍ର, ରାଜା ସ୍ୱାଇଁ ତାଙ୍କ ପୁଅଙ୍କ ପାଇଁ ଟିକେଟ ନେଇପାରିଲେନି, ତାଙ୍କର ବି ମନ ଦୁଃଖ। ଅନେକ ପ୍ରଫୁଲ୍ଲ ସାମଲ ତାଙ୍କ ପୁଅଙ୍କ ପାଇଁ ଟିକେଟ ମାଗୁଥିଲେ, ଇଏ ସଫଳ ହେଇଛନ୍ତି ତାଙ୍କ ପୁଅଙ୍କ ପାଇଁ ଟିକେଟ ନେବାରେ, ପୁଣି କାହା ପାଇଁ? ପାଣ୍ଡିଆନଙ୍କ ପାଇଁ। ତେଣୁ ତାଙ୍କ ଅଞ୍ଚଳରେ ବିଜେପି ଦବଦବାର ଅଛି। ତେଣୁ ଯଦି ବିଜେଡି ସମର୍ଥନ କରେ ପ୍ରତାପ ଜେନାଙ୍କର ଅସ୍ତିତ୍ୱ ରହିବନି। ତେଣୁ ଶୁଣନ୍ତୁ, ସମସ୍ତେ ସୁବିଧାବାଦୀ। କାଲି ପାଣ୍ଡିଆନାକୁ କୋଣଠେସା କଲେ ଇଏ କଣ ସୁବିଧାବାଦୀ ହେବେନି? ଇଏ ମଧ୍ୟ ଅରୁଣ ସାହୁଙ୍କ ଭଳିଆ ଆଙ୍କ ମନରେ ବିଦ୍ରୋହ ନିଆଁ ଜଳିବ। ତେଣୁ ଆଜ୍ଞା, ଯାହାଙ୍କୁ ଦାୟିତ୍ୱ ଯେତେବେଳେ ମିଳେ, ସଞ୍ଜୟ ଦାସ ବର୍ମା ଯେତେବେଳେ ଦାୟିତ୍ୱ ପାଇନଥିଲେ ରୁଷିକି ରହିଲେ କି ନାହିଁ ବର୍ଷେ ଦେଢ ବର୍ଷ ସଂଗଠନ ନ କରିକି, ପୁରୀ ସତ୍ୟବାଦୀ ଏମିତି ଏମିତି କରିକି ଲାଷ୍ଟକୁ 2ଟା କନଷ୍ଟିଚ୍ୟୁଏନ୍ସି ମଧ୍ୟ ଦଳ ହାରିଗଲା ଖାଲି ପ୍ରାର୍ଥୀ ଚୟନରେ। ଆଜ୍ଞା, ସେମାନେ ବି ଅସନ୍ତୁଷ୍ଟ ଥିଲେ କି ନାହିଁ? ଅସନ୍ତୁଷ୍ଟ ଏମିତି ଲାଗି ରହିବ। ଆଉ ସମସ୍ତଙ୍କର ସୁବିଧା ରହିଛି। ପାଣ୍ଡିଆନ ବାବୁ ଯଦି କାଲି ତାଙ୍କୁ କୋଣଠେସା କରିକି ଆଉ କାହାକୁ ଡାକିଦେବେ, ଏଇ ପ୍ରଫୁଲ୍ଲ ମଲ୍ଲିକ କାଲି ପାଣ୍ଡିଆନ ଡାକିଦେବେ, ତେମେ ବର୍ତ୍ତମାନ ଦାୟିତ୍ୱ ରହ, ସାଙ୍ଗେ ସାଙ୍ଗେ ବହୁତ ବଢିଆ ଆମ ଭିତରେ ମାନଭଞ୍ଜନ ହେଇଯାଇଛି, ତେଣୁ ଆପଣ ଦେଖନ୍ତୁ, ଇଏ ଗୋଟେ ରାଜନୀତି ମାନେ ସୁବିଧାବାଦ। ତେଣୁ ଏଥିରେ ପ୍ରତାପ ଜେନା କହିବାର କ'ଣ ଅଛି, ଅନ୍ୟମାନେ କ'ଣ କହିବାର ଅଛି? ତେଣୁ କିନ୍ତୁ ଏଇଟା ସତ୍ୟ ମାନିବାକୁ ପଡ଼ିବ, ଯିଏ ପାଣ୍ଡିଆନଙ୍କୁ ତେଲ ମାରିପାରିବ ସିଏ ରାଜନୀତିରେ ରହିବ। ଆଉ ତାଙ୍କର ନିୟମ ରହିଛି ପାଣ୍ଡିଆନଙ୍କର, ମୋ କଥାରେ ମାନିବ ଯଦି ଦଳରେ ରହ, ନହେଲେ ସାଇଡ୍ ହ, ଇଗୋ ଫାଷ୍ଟ, ପାର୍ଟି ଲାଷ୍ଟ।